ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ବଢ଼ିଆ ଷ୍ଟୋରି। ଷ୍ଟୋରିଟା ଯଦି ଭଲ ଲାଗେ, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଗୋଟେ ମେଡ଼ିକାଲରେ ମେଡ଼ିକାଲ ଟେବୁଲ ଉପରେ ଏମିତି ପ୍ରେସକ୍ରିପସନ୍ ପଡ଼ିଥାଏ। ହଠାତ୍ ଡକ୍ଟର ଆସି କହିଲା ଘର ଲୋକଙ୍କୁ, "Welcome, ବହୁତ ଖୁସିର ଖବର, ତୁମର ଝିଅ ହେଇଛି।" ତେଣୁ ଘରବାଲା ଶୁଣିକି ବହୁତ ମନ ଦୁଃଖ କଲେ, ଫିର୍ ଝିଅ ହେଲା? ଏତିକି କହିକି ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ଚାଲିଲା। ଆଉ ସେ ବୋଉ କତିକି ଗଲେନି, ଘରର ବୋହୂ କତିକି ଆଉ ଗଲେନି, ଯେହେତୁ ଝିଅ ହେଇଛି ଆଉ ଗଲେନି। ଏ କଥା ଶୁଣି ସେ ବୋଉଟି ବହୁତ ମନ ଦୁଃଖ କଲା, କାନ୍ଦୁଥାଏ, ଆଖିରେ ଲୁହ ଝରୁଥାଏ। ମେଡ଼ିକାଲରୁ ପଳେଇ ଆସିଲେ ଗୋଟେ ଦୁଇ ଦିନ ଭିତରେ। ସ୍ୱାମୀ ବାହାରେ ରହୁଥାଏ, ଆସିକି ସେଦିନ ପହଞ୍ଚିଲା ଘରେ। ଯେତେବେଳେ ଘରେ ପହଞ୍ଚିଛି, ସେତେବେଳେ ଘରର ବୋଉଟି ବହୁତ କାନ୍ଦିଲା ତାକୁ ଧରିକି। କ'ଣ ହେଇଛି? ଆଉ ଝିଅ ତ ହେଇଛି, ଏଥିରେ ଖୁସି ହେବା କଥା, କାନ୍ଦୁଛ କାହିଁ? ନା, ଝିଅ ତ ହେଇଛି, କିନ୍ତୁ ତୁମ ଘରବାଲାଙ୍କର କାହାର ମନ ପସନ୍ଦକୁ ଯାଉନି, ସେମାନେ କହୁଛନ୍ତି ଝିଅକୁ ମାରିଦେବେ। ତେଣୁକରି ସେ ଘରର ପୁଅ ଯିଏ ସାଙ୍ଗେ ସାଙ୍ଗେ ଝିଅକୁ ଧରି କହିଲା, ସମସ୍ତ ଫ୍ୟାମିଲି ଏମିତି ଥାଆନ୍ତି, କହିଲା, ଦେଖ, ଯଦି ମୋ ଝିଅ ପାଇଁ ଏ ଘରେ ଜାଗା ନାହିଁ, ଆଉ ମୋ ପାଇଁ ବି ଜାଗା ନାହିଁ, ମୁଁ ଏଠି ଘରେ କାହିଁ ରହିବି? ତେଣୁ ସ୍ୱାମୀ ପିଲା ଛୁଆକୁ ଧରି ଯେମିତି ବାହାରିଲା, ତ ସମସ୍ତେ ଧରି ସେ ପୁଅ ବୋହୂକୁ ଧରି କାନ୍ଦିଲେ। କହିଲେ, ନାଇଁ ନାଇଁ, ଆମେ କହିଦେଇଛୁ, ଆଉ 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 ସେମିତି ଆଉ କହିବୁନି। ତେଣୁକରି କିଛି ଦିନ ପଳେଇଲା। ଝିଅ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିଲା, ହସିଲା, ଖେଳିଲା, ବୁଲିଲା, ସମସ୍ତଙ୍କର ସେ ପରି ହେଇଗଲା। ସମସ୍ତେ ତାକୁ ଧରି ବହୁତ ଗେଲା କଲେ। ବାପ ତ ବହୁତ ଖୁସି। ମାନେ ପ୍ରତ୍ୟେକ ବାପ କଥା କହୁଛି, ଯେତେବେଳେ ଝିଅ ତାଙ୍କର ହୁଏ, ପ୍ରତ୍ୟେକ ବାପର ମାନେ ଗେଲା ହେଉଛନ୍ତି ଝିଅ। ତେଣୁ ବହୁତ ଖୁସି ଲାଗିଲା। ବହୁତ କିଛି ଦିନ ପଳେଇଲା, ବହୁତ ଫ୍ୟାମିଲି ବି ଖୁସି ହେଇଗଲେ, ବୁଢ଼ା ବୁଢ଼ୀ ବହୁତ ଖୁସି, ନାହିଁ ଆମ ଝିଅ ତ ବହୁତ ଭଲ। ତେଣୁ ମୋର କହିବାର କଥା, ଏବେ ବି କିଛି ଲୋକ ଅଛନ୍ତି, ଯଦି କିଛି ଝିଅ ହେଇଯାଉଛି ନା, ବହୁତ ମନ ଦୁଃଖ କରୁଛନ୍ତି। କ'ଣ ପାଇଁକି? ସେ ଝିଅ ହଉ କି ପୁଅ ହଉ, ବହୁତ ଆଜିକାଲି ତ ପୁଅ କିଛି କରୁନାହାନ୍ତି, ଝିଅ ତ ବହୁତ ଉପରେ ହେଲେଣି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ କରୁଛି କି ଝିଅ ହେଉ କି ପୁଅ ହଉ, କେବେ ମନ ଦୁଃଖ କରନ୍ତୁନି। ସେଇ ପିଲା ହିଁ ପୁଅର କାମ ଦେଖେଇବ ଭବିଷ୍ୟତରେ। ତେଣୁ ଗପଟି ଯଦି ଭଲ ଲାଗିଥାଏ, ଷ୍ଟୋରିଟି ମୋର ଯଦି ଭଲ ଲାଗିଥାଏ, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।